ତାଙ୍କ ଜୀବନ ଅନ୍ଧକାର କରୁଛନ୍ତି। ଆଉ ଏସଓ ବାବୁ ଇଣ୍ଟରଭ୍ୟୁ କଲେ, ପଇସା ଖାଇଲେ, ଇଞ୍ଜିନିୟର ପଇସା ଖାଇଲେ ଏବଂ ଆମର TRW extension ଆଉ ଖାଇଲେ। ଖାଲି ପଇସା ଖାଇବାରେ ଲାଗିଛନ୍ତି ସିଲେକ୍ସନ କରିକିରି। ଷ୍ଟାଫ ସିଲେକ୍ସନ ସବୁବେଳେ ଅଧିକାରୀମାନେ ଇନଭଲ୍ଭ। ୟା ପୂର୍ବରୁ ଏସଓ ପଇସାରେ ଖାଇଛନ୍ତି, TRW extension officer ପଇସାରେ ଖାଇଛନ୍ତି ଏବଂ PWDର ଇଞ୍ଜିନିୟର ଖାଇଛନ୍ତି। ଏ ପିଲାଙ୍କ ସହିତ ଖେଳିଛନ୍ତି। ପରୀକ୍ଷା କାହିଁ ବନ୍ଦ କଲ ତମେ? କଣ ପାଇଁ ବନ୍ଦ କଲ? ଆଗରୁ ଜଣାଇ ଯାଉଛି। ଏ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ କ୍ୟାନସଲ କରିଛନ୍ତି। ସେପରେ ଏଗୁଡ଼ା ଘୋର ଅନ୍ୟାୟ କରିଛନ୍ତି। 20 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଲେଖା ପଇସା ନେଉଛନ୍ତି। ଅନୁସନ୍ଧାନ କର, କଣ ପାଇଁ ଏକ୍ଜାମ ବନ୍ଦ କରାହେଲା? ପିଲାଙ୍କ ଜୀବନ ସହିତ ଖେଳା ହଉଛି। ଆମେ ନ୍ୟାୟ ଦରକାର। ଏମାନେ ଯାଆନ୍ତୁ, ତାପରେ କଂଗ୍ରେସ ଦଳ ବାଧ୍ୟ ହେଇ ରାଜ ରାସ୍ତାରେ ଓହ୍ଲେଇବ, ଆନ୍ଦୋଳନ କରିବ ଏ ପିଲାଙ୍କୁ ସମର୍ଥନ।
ଦେଖନ୍ତୁ, ଯେଉଁଭଳି ଭାବରେ OSSCର କମିଶନର ଆମକୁ ବାହାରେ ବସେଇଲେ, ସେଦିନ ମଧ୍ୟ 10ଟାରୁ 5ଟା ବସିଥିଲୁ, ଆଜି ମଧ୍ୟ ଦେଖା କରିପାରିଲୁନି। ଆମେ ସୂଚାଇ ଦେବା ପାଇଁ ଚାହୁଁଛୁ, ଯଦି ଏଇଭଳି ଭାବରେ ଚାକିରି ବିକ୍ରି କରାଯାଏ, ତାହେଲେ ସାରା ଓଡ଼ିଶାର ଛାତ୍ର ଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ। ଆଜି ଆମେ ଗ୍ରିଭାନ୍ସ ସେଲ୍କୁ ଖାଲି ପାଦରେ ଯାଉଛୁ, ଭେଟିବୁ, ତାଙ୍କୁ ଦାବିପତ୍ର ଦେବ।
ଆଜିର ଏଇ ପଦଯାତ୍ରାର ମୁଖ୍ୟ କାରଣ ହେଉଛି OSSCର ଯେ ଚେୟାରମ୍ୟାନ୍ ଅଛନ୍ତି, ଆମେ ବିଗତ ଏକ୍ଜାମ ପରଦିନ ଠାରୁ ଆସିକି ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କରି ଆସୁଛୁ ଯେ ପ୍ରତ୍ୟେକ ଥର ଏମିତି ଏକ୍ଜାମ ହେଉଛି, ତାପରେ ମଧ୍ୟ ସେ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, ପିଲାଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ଦେଉଛନ୍ତି। ଆଜି ଆମେ ଏତେ ସମୟ ଠିଆ ହେଲା ପରେ ମଧ୍ୟ ଆମକୁ ସେ ଦେଖାଗଲେ ନାହିଁ। ସେଥିପାଇଁ ଆଜି ଆମେ CM grievance ପାଖକୁ ଏଇ ପଦଯାତ୍ରା ଆରମ୍ଭ କଲୁ।